ସତ୍ୟାନୁସରଣ ହେଉଛି ଶ୍ରୀ ଶ୍ରୀ ଅନୁକୂଳଚନ୍ଦ୍ର ଠାକୁରଙ୍କର ଶ୍ରୀହସ୍ତ ଲିଖିତ ଅମୃତବାଣୀ। ଆଜିର ସମାଜ ସାମ୍ନାରେ ଏକ ବୃହତ ସଙ୍କଟ ଭାବେ ଉଭା ହୋଇଛି ମଣିଷର ଅନିୟନ୍ତ୍ରିତ ଜୀବନଧାରା। ତେଣୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଅନିୟନ୍ତ୍ରିତ ଚଳଣିକୁ ସୁନିୟନ୍ତ୍ରିତ କରିବା ଉପରେ ସତ୍ୟାନୁସରଣରେ ଲେଖିଛନ୍ତି। ଆସନ୍ତୁ ଜାଣିବା ସତ୍ୟାନୁସରଣ ପାର୍ଟ 2। ଅନୁତାପ କର, କିନ୍ତୁ ସ୍ମରଣ ରଖ ଯେପରି ପୁନରାୟ ଅନୁତପ୍ତ ହେବାକୁ ନ ପଡ଼େ। ଯେତେବେଳେ ତୁମର କୁକର୍ମ ପାଇଁ ତୁମେ ଅନୁତପ୍ତ ହେବ, ସେତେବେଳେ ପରମପିତା ତୁମକୁ କ୍ଷମା କରିବେ। ଆଉ କ୍ଷମା ପାଇଲେ ହିଁ ବୁଝିପାରିବ ତୁମ ହୃଦୟରେ ପବିତ୍ର ସାନ୍ତ୍ୱନା ଆସୁଛି। ଆଉ ତାହା ହେଲେ ହିଁ ତୁମେ ବିନୀତ, ଶାନ୍ତ ଓ ଆନନ୍ଦିତ ହେବ। ଯେ ଅନୁତପ୍ତ ହୋଇ ମଧ୍ୟ ପୁନରାୟ ସେହି ପ୍ରକାର ଦୁଷ୍କର୍ମରେ ରତ ହୁଏ, ବୁଝିବାକୁ ହେବ ସେ ସତ୍ୱର ହିଁ ଅତ୍ୟନ୍ତ ଦୁର୍ଗତିରେ ପତିତ ହେବ। କେବଳ ମୁହେଁ ମୁହେଁ ଅନୁତାପ କରିବା ଅନୁତାପ ନୁହେଁ, ତାହା ଆହୁରି ଅନ୍ତରରେ ଅନୁତାପ ଆସିବାର ଅନ୍ତରାୟ। ପ୍ରକୃତ ଅନୁତାପ ଆସିଲେ ତାହାର ସମସ୍ତ ଲକ୍ଷଣ ହିଁ ଊଣାଅଧିକେ ପ୍ରକାଶ ପାଏ। ଜୟଗୁରୁ।